ତାଙ୍କରି ବ୍ୟାନରରେ ହେଉଛି ଆଉ ସିଏ ଆଜ ପ୍ରଡ୍ୟୁସର କାମ କରୁଛନ୍ତି, ତ ଆପଣଙ୍କୁ କେତେ ଫ୍ରି ଦେଇଥିଲେ?
ଦେଖନ୍ତୁ, ବାବୁଶାନ୍ ଫିଲ୍ମସରେ ଫିଲ୍ମ ହେବାର ପ୍ରଥମ କାରଣ ଏଇଟା ହିଁ ଥିଲା, କାହିଁକିନା ଆମେ ବହୁତ ଥର ଅତୀତରେ ଚେଷ୍ଟା କରିଛୁ ଯେ କିଛି ଗୋଟେ ଡିଫରେଣ୍ଟ କନସେପ୍ଟକୁ ନେଇ କରିବୁ, ଡିଫରେଣ୍ଟ କଥାକୁ ନେଇକି କରିବୁ, ଯେଉଁଥିରେ ମେସେଜ୍ ଥିବ, ଯେଉଁଥିରେ ଲୋକ ଏଣ୍ଟରଟେନ୍ ହେଉଥିବେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଷ୍ଟେରିଓ ଟାଇପ୍ ହିସାବରେ ଲୋକଙ୍କର, ପ୍ରଡ୍ୟୁସରମାନଙ୍କର ମୁଣ୍ଡରେ ରହିଯାଇଥାଏ ଯେ ନାଇଁ, ଆମେ ଯେମିତି ଫିଲ୍ମ ଚାଲିଛି ସେଇ ପ୍ରକାରର ଫିଲ୍ମ ହିଁ ଚାଲୁ। ତ ଆମେ ଅତୀତରେ କୋଭିଡ଼ ପୂର୍ବରୁ ଯଦି ଦେଖିବେ, ପାଖାପାଖି ପାଖ ଜନରର ସିନେମା ସବୁ କରିଚାଲିଥିଲୁ। କିନ୍ତୁ ସେଇଟାକୁ ଭାଙ୍ଗିବା ପାଇଁ ଯାହା ଆମେ ଇଚ୍ଛା କରିଥିଲୁ, ଯାହା ସବୁବେଳେ ଚାହୁଁଥିଲୁ କରିବା ପାଇଁ ଯେ ନାଇଁ, କିଛି ଡିଫରେଣ୍ଟ କରିବୁ, ବାବୁଶାନ୍ ହସେଇବା ସହିତ ଆଉ କିଛି ମଧ୍ୟ ଅଭିନୟ କରନ୍ତୁ। ଏବଂ ମୁଁ ମଧ୍ୟ ସେମିତି ଚାହୁଁଥିଲି ଯେ ନାଇଁ, କେବଳ କମେଡ଼ି ଫିଲ୍ମ ଆମେ କରିବାନି, ତା ସହିତ ଅଲଗା କିଛି ଫିଲ୍ମ କରିବା ଯେଉଁଥିରେ ସମାଜକୁ କିଛି ମେସେଜ୍ ଯିବ, ସାରା ଲୋକମାନଙ୍କ ପାଖକୁ କିଛି ମେସେଜ୍ ଯିବ, ସେଇଟା ସୋସିଆଲ ମେସେଜ୍ ହେଉ କିମ୍ବା ଯେକୌଣସି କଥା ହେଉ। ତ କେଉଁଠି ନା କେଉଁଠି ଆମ ପାଖରେ ସେ ଅସୁବିଧାଟା ସମ୍ମୁଖୀନ ହେଉ ଯେ କେଉଁଠି ପ୍ରଡ୍ୟୁସର ରାଜି ହେଇନଥାନ୍ତି, କେଉଁଠି ବିଭିନ୍ନ ପ୍ରୋବ୍ଲେମ୍। ତ ସେଇଥିପାଇଁ ବାବୁଶାନ୍ ଭାବିଲେ ଯେ ନାଇଁ, ମୁଁ ଯଦି ନିଜେ ପ୍ରଡ୍ୟୁସ୍ କରିବି ତାହେଲେ ସେ ଅସୁବିଧା ହେବ ନାହିଁ, ମୁଁ ମୋର ଶୃଙ୍ଖଳା ଭିତରେ ମୁଁ ମୋର ଇଚ୍ଛାର ସହିତ ଫିଲ୍ମଟେ କରିପାରିବି। ଏବଂ ସେଥିପାଇଁ ଆମେମାନେ ମିଶିକିରି ତାର ପ୍ରଡକ୍ସନରେ ଫିଲ୍ମଟା କଲୁ ପାୱାର, ଏବଂ ଆମେ ଯାହା ଚାହୁଁଥିଲୁ ସେଇଟାକୁ କରିପାରୁଛୁ। ଏବଂ ଯେମିତି ପଚାରିଲେ ଆପଣ, ସମ୍ପୂର୍ଣ୍ଣ ରୂପେ ଯେଉଁ ଫ୍ରିଡ଼ମ୍ କୁହାଯାଏ ବାବୁଶାନ୍ ଦେଇଛନ୍ତି ଯେ ନାଇଁ, ଯେମିତି ଗୋଟେ ଭଲ ଫିଲ୍ମ ହେଇପାରିବ, ଲୋକ ଯେମିତି ଆମକୁ ଅତୀତରେ ଦେଖୁଥିଲେ ସେଇଟା ମଧ୍ୟ ପାଇବେ, ତା ସହିତ ଏବେକାର ପିଲାମାନେ ଯେମିତି ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଜନର ଦେଖିବାକୁ ଚାହୁଁଛନ୍ତି, ଯେମିତି ମେସେଜ୍ ଓରିଏଣ୍ଟେଡ଼ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଦେଖିବାକୁ ଚାହିଁବୁ। ସେ ସବୁ ପାଇଁ ସତ କଥା ଯେ ତୃପ୍ତି ତାଙ୍କ ସ୍ତ୍ରୀ ଯିଏକି ପ୍ରଯୋଜନାର ଭାର ସମ୍ଭାଳିଛନ୍ତି, ତା ସହିତ ତାଙ୍କରି ଘରର ସିନେମା, ଖାଲି ବାବୁଶାନ୍ ବୋଲି କହିବିନି, ବାବୁଶାନ୍ ହୁଅନ୍ତୁ, ଅପରାଜିତା ମହାନ୍ତି ହୁଅନ୍ତୁ, ଯାହାକୁ ଟିକି ଅପା, ସିଏ ମଧ୍ୟ ଆମମାନଙ୍କୁ ବହୁତ ଗାଇଡ଼ କରିଛନ୍ତି, ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ତେଣୁ ଏଇଟା କେବଳ ବାବୁଶାନ୍ ଫିଲ୍ମସ୍ ବୋଲି ତାଙ୍କ ଫିଲ୍ମ ନୁହଁ, ଏଇଟା ଆମରି ପରିବାରର ଫିଲ୍ମ ବୋଲି ଆମେ କହିବୁ। ତେଣୁ ଆମେମାନେ ସମସ୍ତେ ମିଶିକିରି ଏଇ ଫିଲ୍ମଟାକୁ କେତେ ଦୂର ଭଲ ହେଇପାରିବ ଏବଂ ଯେମିତି ଗୋଟେ ଅତୀତରେ ସକ୍ସେସ୍ ପାଉଥିଲା ଆମ ସିନେମା ସବୁ, ସେଇଟା ଆପ୍ରିସିଏସନ୍ର ସକ୍ସେସ୍ କୁହାଯାଉ କିମ୍ବା ଫାଇନାନ୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ବକ୍ସ ଅଫିସ୍ ସକ୍ସେସ୍ କୁହାଯାଉ, ସବୁଗୁଡ଼ିକ ମିଳିବ, ସେ ପାଇଁ ଚେଷ୍ଟା କରାଯାଇଛି।